ପିଏନବି ସ୍କାମର ମାଷ୍ଟରମାଇଣ୍ଡ ନୀରବ ମୋଦିଙ୍କ ବିରୋଧରେ ତଦନ୍ତ ଏଜେନ୍ସିର ବଡ଼ କାର୍ଯ୍ୟାନୁଷ୍ଠାନ। ନୀରବ ମୋଦି ଏବଂ ତାଙ୍କର ଭଉଣୀ ପୂର୍ବୀ ମୋଦିଙ୍କର ଚାରିଟି ସ୍ୱିସ୍ ବ୍ୟାଙ୍କ ଖାତାକୁ ସୁଇଜରଲ୍ୟାଣ୍ଡରେ ସିଜ୍ କରିଛି ତଦନ୍ତକାରୀ ସଂସ୍ଥା। ଉଭୟ ଭାଇ ଭଉଣୀ ଏହି ଚାରିଟି ଜମା ଖାତାରେ ପାଖାପାଖି 283.16 କୋଟି ଟଙ୍କା ଜମା ରଖିଥିଲେ। ସ୍ୱିସ୍ ବ୍ୟାଙ୍କ ପକ୍ଷରୁ ମଧ୍ୟ ଏହି ବିଜ୍ଞପ୍ତି ଜାରି କରାଯାଇଛି। ଭାରତର ଦାବି ଅନୁଯାୟୀ ବ୍ୟାଙ୍କ ନୀରବ ଏବଂ ପୂର୍ବୀଙ୍କର ବ୍ୟାଙ୍କ ଖାତାକୁ ଜବତ କରିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ନୀରବ ମୋଦି ପାଖାପାଖି 13,000 କୋଟି ଟଙ୍କା ଠକି ନେଇ ଫେରାର ଅଛି। ଗତ ମାର୍ଚ୍ଚ 19 ତାରିଖରେ ନୀରବ ମୋଦିଙ୍କୁ ଲଣ୍ଡନରେ ଗିରଫ କରାଯାଇଥିଲା। ପୂର୍ବରୁ ଏହି ଘୋଟାଲାର ଅନ୍ୟତମ ଅଭିଯୁକ୍ତ ମେହୁଲ ଚୌକସିର ନାଗରିକତ୍ୱକୁ ରଦ୍ଦ କରିବାକୁ ଘୋଷଣା କରିଛି ଆଣ୍ଟିଗୁଆ ସରକାର। ଫଳରେ ଚୌକସିଙ୍କୁ ଭାରତ ପ୍ରତ୍ୟାର୍ପଣ ଆଶା ବଢ଼ିଛି। ଉଭୟ ସିବିଆଇ ଏବଂ ଇଡି ଏହି ମାମଲାରେ ଯାଞ୍ଚ କରୁଛନ୍ତି।